କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ଦଳୀୟ କାର୍ଯ୍ୟାଳୟଠାରେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ହୋଇଯାଇଛି ମିଶ୍ରଣ ପର୍ବ। ଶତାଧିକ ଭଗିପୁର ପଞ୍ଚାୟତ ଅଧିବାସୀ ହୋଇଛନ୍ତି ସାମିଲ। ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳର ନେତୃବୃନ୍ଦମାନେ ନେଇଥିଲେ ପାଛୋଟି। ସେପଟେ ଆଜି ଦଳ ପକ୍ଷରୁ ଭଗିପୁର ପଞ୍ଚାୟତରୁ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ପ୍ରଥମ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ହୋଇଛି ଘୋଷଣା। ଯେଉଁଭଳି ଭାବେ ଜନସାଧାରଣ ଉକ୍ତ ପଞ୍ଚାୟତରୁ ସ୍ୱେଚ୍ଛାକୃତ ଭାବେ ଦଳରେ ସାମିଲ ହେବା ଆଉ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳକୁ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ପ୍ରବେଶ କରୁଛନ୍ତି, ନିଶ୍ଚିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ପ୍ରତିଟି ପଞ୍ଚାୟତ ଦଖଲ କରିବ ବୋଲି କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଜନାକୁ ଘରେ ଘରେ, ଗାଁ ଗାଁରେ ପହଞ୍ଚାଇବା ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାର ପ୍ରାର୍ଥୀ ଦେବ ଏବଂ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ବିଜୟ କରିବା ପାଇଁ ସମସ୍ତ ଉଦ୍ୟମ ତାର ଆଜିଠୁ ଆରମ୍ଭ ହୋଇଛି। ଆଜି ଭଗିପୁର ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ କରାଗଲା, ଆପଣମାନେ ଦେଖୁଥିବେ, ସାଧାରଣ ଗାଁର ଗ୍ରାମବାସୀ, ପୁରୁଷ, ଯୁବକ, ବୃଦ୍ଧ ସମସ୍ତେ ଏକାଠି ହେଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି, ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ ହୋଇଛି ଏବଂ ଆଜିର ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଏକ ଶୁଭ ସଂକେତ ଏବଂ ଆମେ ଆଶା ରଖିଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ସମସ୍ତଙ୍କର ପ୍ରିୟ ସଞ୍ଜୟ ଭାଇଙ୍କ ନେତୃତ୍ୱରେ ଜୋରଦାର ଉଦ୍ୟମ ଏବଂ ପ୍ରୟାସ ଜାରି ରହିବ ଏବଂ ବିଜୁ ଜନତା ଦଳକୁ ତାର ଯେଉଁ ଭୁଲ କରିଛି ଏବଂ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛି, ଯେଉଁ ନିର୍ଯାତନା ଦେଇଛି, ସାଧାରଣ ଜନତା ଏ ପଞ୍ଚାୟତ ନିର୍ବାଚନରେ ତାକୁ ଉଚିତ ଶିକ୍ଷା ଦେବେ, ଶାସ୍ତି ଦେବେ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ।
ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହଜନକ। ଭଗିପୁର ପଞ୍ଚାୟତର ଆଜି ଆମେ ସରପଞ୍ଚ ଏବଂ ସମିତି ସଭ୍ୟ ତାଙ୍କ ନାମ ଡିକ୍ଲେୟାର କରିବା ସହିତ ଏକ ବିରାଟ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା ଏବଂ ଜଣାପଡ଼ୁଛି, ଲୋକମାନେ ଯେଉଁଭଳି ଭାବରେ ଉତ୍ସାହିତ ହେଇକି ଅଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଗିପୁର ପଞ୍ଚାୟତ ଦଖଲ କରିବ। ଆମର ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟମଣି ଜେନା ଏବଂ ଆମର ସମିତି ସଭ୍ୟା ଭଉଣୀ ରିଙ୍କି ସାହୁ ନିଶ୍ଚିତ ଭାବରେ ସଫଳତାର ସହିତ ଏ ନିର୍ବାଚନରେ ପଞ୍ଚାୟତ ଦଖଲ କରିବେ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।